ପାରିବାରିକ କଳହ ଛଡ଼ାଇ ନେଲା ଘରର ସୁଖ ଶାନ୍ତି। ବାପା ସାଜିଲା ଏଠି ସୈତାନ। ବାପାର କଟୁରୀ ଚୋଟରେ ପୁଅ ଏବେ ଗୁରୁତର ହୋଇ ହସ୍ପିଟାଲରେ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛି। ସାମାନ୍ୟ 100 ଟଙ୍କାରୁ ଆରମ୍ଭ ହୋଇଥିଲା ବଚସା। ବାପା କେମିତି ମଦ ନିଶାରେ ନିଜ ପୁଅ ପାଇଁ ସାଜିଥିଲା ଯମ। ହଁ ଆଜ୍ଞା, ପୁଅର କଥାକୁ ସହି ନ ପାରି ବାପା ପୁଅର ଜୀବନ ନେବାକୁ ବି ପଛାଇଲା ନାହିଁ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମାହାଙ୍ଗା ଥାନା ଲଳିତଗିରି ପଞ୍ଚାୟତରେ। ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ମା କେମିତି ପୁଅର ଏ ଅବସ୍ଥାକୁ ଦେଖି ଛାତି ଫଟାଇ ବାହୁନି ବାହୁନି କାନ୍ଦୁଛି।
ସକାଳେ ବୋଉର ଚୋରି କରି ନେଇଗଲା। ଯଦି ନେଇଗଲା, ବୋଉ ମାଛ ବାଲାକୁ ଆସିଲା, ମାଛ ରଖିବ ବୋଲି ଦେଖିଲା ପଇସା ନାହିଁ। ସିଏ ଫୋନ କଲା, କହିଲା ଆଉ ଫୋନ କଲା ମତେ, "ବାପା, ମୋ ପଇସା ନେଇଯାଇଛ? ମୁଁ ମାଛ ରଖିକି ମାଛ ବାଲା କହିଛି ନା ମୁଁ ନେଇନି। ଇଏ କହିଲା, ତମେ ନେଇନା ଆଉ ନେଇଛି କି? ହେଲା, ତମ ଛଡ଼ା କେହି ନେଇନାହାନ୍ତି। ଏତିକି କହିକି ବୋଉ ଫୋନ କାଟିଲା। ଯଦି ଫୋନ କାଟିଛି, ସିଏ ତାର କଣ କରିଛି, ସିଆଡ଼ୁ ମଦ ପିଇ ଦେଇକି ଆସି ଯଦି ସୋଦାସୋଦି କଲା, ବୋଉ ସେଠୁ ତାକୁ ନଉଟେ ପଉଟେ କହିଲା। ଯୋଉ ନଉଟେ ପଉଟେ କହିଲା, ସେଠୁ ଠେଙ୍ଗା ନେଇ ଗଲା ତାକୁ ବାଡ଼େଇବାକୁ, ବୋଉକୁ ବାଡ଼େଇବାକୁ ଗଲା। ବୋଉକୁ ବାଡ଼େଇବାକୁ ଗଲା, ଯଦି ଗଲା, ସେଠୁ ସାନ ପୁଅ ଆଇଲା ଖାଇବାକୁ। ହେଲା, ଖାଇବାକୁ ଆସିଲା ଭିତରେ ଦେଖିଲା ବେଳକୁ ଏଇ ପାଟି ମୁଣ୍ଡ। ସେଠୁ ବାପାକୁ ଧମକେଇଲା, କଣ ପାଇଁ ବାଡ଼େଇ ଏତିକି ଆଉଥିଲ? ତମେ ତ ମୁହଁରେ କହିଲ।
ସୂଚନା ମୁତାବକ, ଶୋଇଥିବା ଅବସ୍ଥାରେ ବାପା ମାନସ ବେହେରା ପୁଅ ଅଜିତ ବେହେରାଙ୍କ ବେକକୁ କଟୁରୀରେ ହାଣି ଦେଇଥିଲେ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପୁଅ ଅଜିତକୁ ପ୍ରଥମେ ମାହାଙ୍ଗା ସରକାରୀ ହସ୍ପିଟାଲକୁ ନିଆଯାଇଥିବା ବେଳେ ଅବସ୍ଥା ଗୁରୁତର ହେବାରୁ ସେଠାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପୁତ୍ରହନ୍ତା ବାପାକୁ ଗ୍ରାମବାସୀମାନେ କାବୁ କରି ପୋଲିସ ଜିମା ଦେଇଛନ୍ତି। ମାହାଙ୍ଗା ପୋଲିସ ଏବେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ମାତ୍ର 100 ଟଙ୍କା ପାଇଁ ବାପା ପୁଅକୁ ହାଣିଥିବା ସ୍ୱୀକାର କରିଛି। ଲଳିତଗିରି ଅଞ୍ଚଳରେ ଏହି ଲୋମହର୍ଷଣକାରୀ ଘଟଣା ସାରା ମାହାଙ୍ଗାରେ ଆଲୋଡ଼ନ ସୃଷ୍ଟି କରିଛି। ବୋହୂର ଟଙ୍କା ଚୋରି କରି ଧରା ପଡ଼ିବାରୁ ଉତ୍କ୍ଷିପ୍ତ ହୋଇ ବାପା ପୁଅକୁ ହାଣିବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ପୁଅ ଜୀବନ ମୃତ୍ୟୁ ସହ ହସ୍ପିଟାଲରେ ସଂଘର୍ଷ କରୁଥିବା ବେଳେ ଅପରାଧୀ ବାପାକୁ ଉପଯୁକ୍ତ ଶାସ୍ତି ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। କଟକ ସାଲେପୁରରୁ ସ୍ୱଦେଶ ରଞ୍ଜନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।